ଶିକ୍ଷକଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଲା। ରାୟଗଡ଼ା ବିଦ୍ୟାର୍ଥୀଙ୍କ ପାଠପଢ଼ାଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବନ୍ଦ ରହିଛି। ତିନି ଦଫା ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଗତକାଲିଠାରୁ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟଙ୍କ ସମ୍ମୁଖରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ ଧାରଣାରେ ବସିଛନ୍ତି। ସ୍କୁଲଗୁଡ଼ିକ ଏକ ପ୍ରକାର ବନ୍ଦ ହୋଇଯାଇଛି। ବିଦ୍ୟାର୍ଥୀଙ୍କ ପାଠପଢ଼ାଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବନ୍ଦ ରହିଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଡାକରାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଶିକ୍ଷକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ସହ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ତିନି ଦଫା ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ଶିକ୍ଷକ ନେତାମାନେ କହିଛନ୍ତି। ଆନ୍ଦୋଳନକୁ ଜୋରଦାର କରାଯିବା ସହ ଜିଲ୍ଲାର କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକଙ୍କୁ ଏଥିରେ ସାମିଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଧାରଣାରେ ନିଖିଳ ଉତ୍କଳ ଫେଡେରେସନ ପ୍ରାଥମିକ ଶିକ୍ଷକ ସଂଘ ବ୍ଲକ ସଭାପତି ସଦାନନ୍ଦ ନାୟକ, ଆଞ୍ଚଳିକ ସମ୍ପାଦକ ଦୀପକ କୁମାର ରାଉତ, ସନ୍ନ୍ୟାସୀ ବେହେରା, ରାଜ୍ୟ କମିଟି ସଦସ୍ୟ ପ୍ରମୋଦ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ନୀଳାଚଳ ମିଶ୍ର, ସୁରେଶ ପଟ୍ଟନାୟକ, ଗଙ୍ଗାଧର ବ୍ରହ୍ମା, ପ୍ରବୀର ପାଣି, ତନ୍ମୟୀ ସୁନୀଲା ମିଶ୍ର, ପ୍ରଜ୍ଞାଚୀ ଲେଙ୍କା ପ୍ରମୁଖ ନେତୃତ୍ୱ ନେଇଥିଲେ।
ସାର୍, ହଁ, ଆଜିର ଏଇ ଯେଉଁ ଆମର ସାରା ଓଡ଼ିଶାରେ ଚାଲୁଥିବା ପ୍ରାଥମିକ ଶିକ୍ଷକମାନଙ୍କର ଗଣଧାରଣାର ଦ୍ୱିତୀୟ ଦିବସ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ ଏୟୁପିଟେପ୍ର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସଦାନନ୍ଦ ନାୟକ କହୁଛି। ଆମର ତିନି ଦଫା ଦାବି ନେଇ ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ ଚଳେଇଛୁ। ଆପଣମାନେ ଜାଣିଥିବେ, ଗତ ନଭେମ୍ବର 2022ରେ ମଧ୍ୟ ଲକ୍ଷାଧିକ ଶିକ୍ଷକ ରାଜରାସ୍ତାରେ ଭୁବନେଶ୍ୱରକୁ ଯାଇ ଧାରଣାରତ ଥିଲେ। ସେହି ସମୟରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଦାବିଗୁଡ଼ିକୁ ସେମାନେ ବିଚାର କରି ପୂରଣ କରିବେ। କିନ୍ତୁ ଦୀର୍ଘ 9 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମର ଦାବିଗୁଡ଼ିକ ପୂରଣ ହୋଇନାହିଁ। ସେଇଥିପାଇଁ ପୁନର୍ବାର ଆମର ରାଜ୍ୟର ମିଳିତ ସଂଘ ତଥା ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ ଏୟୁପିଟିଏଫ୍ ଓଡ଼ିଶାର ନେତୃତ୍ୱରେ ଆଜି ସମଗ୍ର ଓଡ଼ିଶାରେ ସମସ୍ତ ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ପ୍ରଦର୍ଶନ କରୁଛୁ। ଯେଉଁ ପର୍ଯ୍ୟନ୍ତର ଆମର ଦାବିଗୁଡ଼ିକ ପୂରଣ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ। ଆମର ଦାବିଗୁଡ଼ିକ ହେଉଛି, ପ୍ରଥମତଃ ଆମର ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ତାଙ୍କୁ ନିୟମିତ କରିବା ସହିତ ଆମର ଶିକ୍ଷାକର୍ମୀ ଏବଂ ଶିକ୍ଷା ସହାୟକ ଯେଉଁ 6 ବର୍ଷ ଧରି ଠିକା ଅବଧିରେ କାର୍ଯ୍ୟ କରିଥିଲେ, ତାଙ୍କୁ ସେଇ ଯେଉଁ 6 ଅବଧିକୁ ମୂଳ ଚାକିରିରେ ଗଣନା କରିବା ସହିତ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା, କଳା ଶିକ୍ଷକ ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା, ଏକ୍ସକ୍ୟାଡର ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଗଣଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ତାଙ୍କର ଯେଉଁ ଏକ୍ସକ୍ୟାଡର ଯେଉଁ ତାଙ୍କୁ କ୍ୟାଡରଭୁକ୍ତ କରିବା ପାଇଁ ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ ଆମର ଯେଉଁ ମୂଳ କେନ୍ଦ୍ରୀୟ ହାରର ଦରମା ସେ ଗ୍ରେଡ୍ ପେ 4200 ଲେବୁଲ୍ 9ରେ ପ୍ରଦାନ କରିବା। ଏବଂ ତୃତୀୟ ଦାବି ହେଉଛି, ଆପଣମାନେ ଜାଣିଛନ୍ତି, ଗୋଟିଏ ସରକାରୀ କର୍ମଚାରୀର ଦୀର୍ଘ 30 ବର୍ଷ କି 40 ବର୍ଷ ଚାକିରି କଲା ପରେ ଅବସର ନେଲା ପରେ ସେ ପେନ୍ସନ୍ ଦ୍ୱାରା ବଞ୍ଚିଥାଏ। କିନ୍ତୁ ଅତି ଦୁଃଖର ବିଷୟ, ଯେଉଁ 2005 ପରେ ଯେଉଁ NPS ବା ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଗଲା, ତାଦ୍ୱାରା ମାତ୍ର ରିଟାୟାର୍ଡ଼ କଲା ପରେ ଶିକ୍ଷକମାନେ କିଏ 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା ପେନ୍ସନ୍ ପାଉଛନ୍ତି। ଦୀର୍ଘ ଏତେ ଆଉ ଏ ଯେଉଁ ଅଳ୍ପ ଦରମାରେ, ସ୍ୱଳ୍ପ ଦରମାରେ ଚାକିରି କରି ତାଙ୍କର ରିଟାୟାର୍ଡ଼ ପରେ ଏଇ ଯେଉଁ 1000 1200ରେ ତାଙ୍କର ପରିବାର ଚଳାଇବା, ତାଙ୍କର ବୃଦ୍ଧ ପିତାମାତାଙ୍କର ସେବା କରିବା ବା ମେଡ଼ିସିନ ଇତ୍ୟାଦି କିଣିବା, ତାଙ୍କର ପିଲାମାନଙ୍କର ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ଆମର ତାହା ଏକ ମୁଖ୍ୟ ଦାବି ଯେ ଆମର ଯେଉଁ ପୁରୁଣା ପେନ୍ସନ୍ ବ୍ୟବସ୍ଥା OPS ଲାଗୁ କରିବା, ଏହା ହେଉଛି ଆମର ତୃତୀୟ ଦାବି। ଏହିସବୁ ଦାବି କରିବା ପାଇଁ ଆମେ ଦୀର୍ଘ ଦିନ ଧରିକି ଆମେ ଆନ୍ଦୋଳନରତ ଅଛୁ। ଆମେ ସରକାରକୁ ବାରମ୍ବାର ନେହୁରା ହେଇ ଆମେ ତାଙ୍କୁ ନିବେଦନ କରୁଛୁ ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମକୁ କେବଳ କମିଟି ଗଠନ କରାଯାଉଛି ଦାବି ଗୁଡ଼ିକ ପୂରଣ କରାଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ କରାଯାଇନି। ଏତଦ୍ ବ୍ୟତୀତ ଆମେ ଯଦି ବିଚାର କରିବା, ଆମର ହାଇସ୍କୁଲ ଶିକ୍ଷକ ଭାଇମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଥିଲେ, ସେମାନେ ଯେଉଁ ଦାବି କରିଥିଲେ ତାଙ୍କର ଦାବି ଗୁଡ଼ିକ ଶୀଘ୍ର ମାନି ନିଆଗଲା ଏବଂ ତାଙ୍କର ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଏଇ ଯେଉଁ ଠିକା ପ୍ରଥାଟା ଆମ ପ୍ରାଥମିକ ଶିକ୍ଷାରେ ଉଚ୍ଛେଦ କରିବାର ବ୍ୟବସ୍ଥା କରାଯାଇନି। ଏସବୁ ଦାବି ନେଇକି ଆମେ ସଂଗ୍ରାମ କରୁଛୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମର ଯେଉଁ ରାଜ୍ୟ ସଂଘ ଆମକୁ ଯାହା ଯେତେ ଦିନ ପର୍ଯ୍ୟନ୍ତ ଏ ଧାରଣା କରିବା ପାଇଁ କହିବେ, ସେତେ ଦିନ ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ।
ହଁ ସାର୍, ନମସ୍କାର। ମୁଁ ପାର୍ଟ ଟାଇମ୍ କଳା ଶିକ୍ଷକ ଭାବେ ଦୀର୍ଘ 13 ମସିହା ଠାରୁ ଆପଏଣ୍ଟମେଣ୍ଟ ପାଇ ଏଇ ରାୟଗଡ଼ା ବ୍ଲକରେ କାର୍ଯ୍ୟରତ ଅଛି। ତେଣୁକରି ସରକାରଙ୍କୁ ମୋର ବିନୀତ ଅନୁରୋଧ, ଆମମାନଙ୍କ ଦୁଃଖ ଆଉ ଦୁର୍ଦ୍ଦଶା, ଶାରୀରିକ ଅସୁସ୍ଥତା ହେତୁ ଟିକେ ଲକ୍ଷ୍ୟ କରି ଆପଣମାନେ ଆପଣମାନଙ୍କ ମାଧ୍ୟମରେ ଏବଂ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନଙ୍କ ଟିକେ କେମିତି ଗୁହାରି କରିକି ଆପଣମାନେ ତାଙ୍କୁ ସାହାଯ୍ୟ କରିବେ ସରକାରଙ୍କୁ ଏ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ। ଆପଣ ଏଇ ଦୁଃଖ ଦୁର୍ଦ୍ଦଶାକୁ କେମିତି କ'ଣ ଟିକେ ସହାୟତା ହେଲେ ଆମେମାନେ ଚିର ଉପକୃତ ହେବୁ। ଏବଂ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଏତିକି ଅନୁରୋଧ, ଗୋଡ଼ ହାତ ଧରି କହୁଛି, ଆପଣଙ୍କୁ ସେବା କରୁଛୁ, ଆମେ ଜନସେବା କରୁଛୁ, 2400 ଟଙ୍କାରୁ ଆମ ପେଟ ପାଟଣା ଅଛି, ଆମ ଦୁଃଖରେ କେତେ ବଢ଼ିଛୁ, ଦୁଃଖ କଷ୍ଟ ସହିଛୁ, ଆପଣଙ୍କୁ ଗୁହାରି କରୁଛୁ, ଆପଣଙ୍କୁ ଗୋଡ଼ ଧରୁଛୁ, ସରକାର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଗୋଡ଼ ଧରି କହୁଛୁ, ଆପଣମାନଙ୍କୁ ଟିକେ ଦୁଃଖ ବୁଝନ୍ତୁ। ଆମେ କେତେ କଷ୍ଟରେ କେଉଁ କେଉଁ ଜିଲ୍ଲାରୁ ଆସି କେଉଁ ଜିଲ୍ଲାରେ ରହିକିରି ଏଠି ପଡ଼ିକି ରହିକିରି 2400 ଟଙ୍କାରୁ ଆପଣ ଶାରୀରିକ ଅସୁସ୍ଥ ଏବଂ ପାରିବାରିକ ସମସ୍ୟା ସବୁକୁ ଲକ୍ଷ୍ୟ ରଖିକି ଆପଣମାନେ ଯଦି ଏତିକି ଦୁଃଖକୁ ମୋଚନ କରିବେ, ଆପଣଙ୍କ ବହୁତ ଧର୍ମ ହେବ। ଆଗକୁ ଆପଣ ଚିର ଅମରଣୀୟ ହେଇ ରହିବେ, ଆପଣ ପୁରା ମାତ୍ରାରେ ଓଡ଼ିଶାର ମୁଖ୍ୟ ହେଇକି ରହିବେ। ଏମିତି ତ ସାରା ବିଶ୍ୱରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଗଣନା କରାଯାଉଛି। ଆପଣମାନେ ଯଦି ଏତିକି ଦୟା କରନ୍ତି, ଆପଣମାନଙ୍କୁ ପାର୍ଟ ଟାଇମ୍ ଟିଚର୍, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ ବହୁତ ଖୁସିରେ ରହିଲେ ଆପଣମାନଙ୍କ ଆଶୀର୍ବାଦରୁ। ଆପଣମାନେ ଆମମାନଙ୍କୁ ଟିକେ ଦୟା କରନ୍ତୁ। ଏମିତିକି ଆପଣଙ୍କ ଗୋଡ଼ ହାତ ଧରି ମଧ୍ୟ କୁହାଯାଉଛି। ବହୁତ ଦୁଃଖ କଷ୍ଟ କରିକିରି ଆମେ 13 ବର୍ଷ 10 13 ମସିହା ଠାରୁ 10 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ପେଟରେ ଟିକେ ଔଷଧ ପାଉନୁ, ପରିବାରର ଦୁଃଖ ଟିକେ ଭୋଗି ଦେଖିପାରୁନୁ, ପରିବାରକୁ କିଛି ସାହାଯ୍ୟ କରିପାରୁନୁ। ଆପଣମାନଙ୍କୁ ଯେତେ ପ୍ରକାର ଅନୁରୋଧ କରାଯାଇଛି, ବହୁତ ଥର ବାରମ୍ବାର ଆମ ସଂଗଠନ ଯାଇକିରି ଆପଣମାନଙ୍କୁ ଗୁହାରି କରିଛନ୍ତି, ହଁ କରିଦେବି, ଆଜି କରିଦେବି, ଏତେ ତାରିଖରେ କରିଦେବି, ଦୁର୍ଗା ପୂଜା କରିଦେବି, ଆଷାଢ଼ ମାସରେ କରିଦେବି, ଶ୍ରାବଣ ମାସରେ କରିଦେବି। ଆପଣ ଯେଉଁ ଖେଳଣା ଖେଳିକିରି ଆମ ସହିତ ଖେଳୁଛନ୍ତି, ଆମ ଭବିଷ୍ୟତ ସହିତ ଆମ ପେଟରେ ଯେଉଁ ଲାତ ଲଗାଉଛନ୍ତି, ଆପଣମାନଙ୍କୁ ଏତିକି ଅନୁରୋଧ କରାଯାଉଛି, ସେତିକି ଭୁଲ କରି ଆପଣ ସେ ଯେତିକି ଦୟା କରିବା କଥା କରନ୍ତୁ ଆମକୁ, ଆମେ କେମିତି ସୁଖରେ ରହିମୁ, ଓଡ଼ିଶାର ନାଁ ରହୁ, ଆପଣଙ୍କର ନାଁ ରହୁ, ଏତିକି ମୋର ଗୁହାରି ଆଉ ଅନୁରୋଧ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।